ତ ଏଠି ଦେଖିପାରୁଥିବେ, ଯେଉଁମାନେ ଭକ୍ତମାନେ ଯେତିକ ପୁରୀକୁ ରଥଯାତ୍ରା ପାଇଁ ଆସିଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ମଧ୍ୟ କରାଯାଇଛି ରହିବା ପାଇଁ। ଯେହେତୁ ସେମାନେ ଶ୍ରୀଗୁଣ୍ଡିଚାରୁ ପୁରା କଣ୍ଟିନ୍ୟୁ ବାହୁଡ଼ା ପର୍ଯ୍ୟନ୍ତ ରହିବେ, ସେମାନଙ୍କ ପାଇଁ ମାଗଣା ଖାଇବା ପିଇବା ବ୍ୟବସ୍ଥା, ତା ସହିତ ଏଠି ଶୋଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଟ୍ରେନରେ ଆସିଥିବେ, ଷ୍ଟେସନ ସାଇଡ଼ରେ ଏଇଭଳି ଭାବେ ରହିବା ପାଇଁ ସୁବିଧା କରାଯାଇଛି। ଦେଖିପାରୁଥିବେ କେଉଁଭଳି ଭାବେ ଆଲୋକରେ ସଜା ହେଇଛି। ପୁରା ସ୍ୱତନ୍ତ୍ର ସୁବିଧା କରାଯାଇଛି। ମ୍ୟାଟ୍ ମଧ୍ୟ ପୁରା ଟୋଟାଲ ଏରିଆରେ ପଡ଼ିଛି, ତା ଉପରେ ସେମାନେ ଶୋଇପାରିବେ। ଯେଉଁଭଳି ଭାବରେ ଜିନିଷ ସାମଗ୍ରୀ ସବୁ ଆଣିଥିବେ, ସେମାନେ ରଖିପାରିବେ। ତା ସହିତ ପୋଲିସ ମାନଙ୍କର କଡ଼ା ନଜର ମଧ୍ୟ ରହୁଛି। କୌଣସି ପ୍ରକାର ଲୁଟପାଟ ହେବାର ମଧ୍ୟ ସମ୍ଭାବନା ନାହିଁ। ସେଥିପାଇଁ ଆପଣମାନେ ବି ନିର୍ଭୟରେ ଆସନ୍ତୁ, ରୁହନ୍ତୁ, ବାହୁଡ଼ା ଦେଖିକି ଭଗବାନଙ୍କୁ ଦର୍ଶନ କରିକି ଯାଆନ୍ତୁ। ତ ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁରୀର ଯେକୌଣସି ଭିଡ଼ିଓ ଆପଣମାନଙ୍କୁ ଦରକାର, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ଆଜି ପାଇଁ ଏତିକିରେ ବିଦାୟ ଦେବା। ପୁଣି ଦେଖା ହେବ ନେକ୍ସଟ ଏକ ଦମଦାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।